ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି କେନ୍ଦୁଝର ଜିଲ୍ଲା ପାଟନା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ। ତାଙ୍କ ସହିତ ଆଜି ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଯେଭଳି ଭାବେ ଆପଣ ବ୍ଲକ ଅଧ୍ୟକ୍ଷରୁ ବିଧାୟକ, ସାର୍, ଯାତ୍ରା କେମିତି ଥିଲା?
ନିହାତି ଏହା ଗୋଟେ ନିଆରା ଅନୁଭୂତି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ସିଏ ସବୁବେଳେ ଯୁବକମାନଙ୍କୁ ବହୁତ ପ୍ରାଧାନ୍ୟ ଦେଇଛନ୍ତି, ସବୁବେଳେ ଯୁବକମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ତେଣୁ ଆଜି ତାଙ୍କର ପ୍ରେରଣାରେ ଆମେ ଆଗକୁ ମାଡ଼ି ଚାଲିଛୁ।
ସାର୍, ବିଗତ ଯେହେତୁ 5 ବର୍ଷ ଭିତରେ, ଆଉ କିଛି ଦିନ ପରେ ନିର୍ବାଚନ ହେବ, ବିଗତ 5 ବର୍ଷ ଭିତରେ ପାଟନା ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ସବୁ ବିକାଶମୂଳକ କାର୍ଯ୍ୟ ହେଇଛି ସାର୍?
ପାଟନା ନିର୍ବାଚନ ମଣ୍ଡଳୀରେ ଅଦ୍ଭୁତପୂର୍ବ ବିକାଶ ହେଇଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ରାଜ୍ୟ ସରକାରଙ୍କର ତାହା କାର୍ଯ୍ୟକାରୀ ହେଇଛି। ଆପଣ ଦେଖିଥିବେ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ, ଭୀମକୁଣ୍ଡକୁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ 19 କୋଟି ଟଙ୍କା ଦେଇଛନ୍ତି ବିକାଶ ପାଇଁ। ଆପଣଙ୍କର ବିଭିନ୍ନ ମନ୍ଦିର, ମଠ ଏବଂ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଅନୁଦାନ ଦେଇଛନ୍ତି ବିଧାନସଭା କ୍ଷେତ୍ରକୁ। ଏବଂ କ୍ରୀଡ଼ାର ବିକାଶ ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଆଧୁନିକ ଖେଳ ପଡ଼ିଆ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧତା ଥିଲେ ଏବଂ ସେଥିପାଇଁ ଅନୁଦାନ ବି ଦେଇଛନ୍ତି। କିଛି ଜାଗାରେ ଟେଣ୍ଡର ସରିଗଲାଣି, ଅଳ୍ପ ଦିନ ଆଉ ଆଶା କରୁଛୁ 8-10 ଦିନ ଭିତରେ ଅନ୍ୟ ପଡ଼ିଆ ଗୁଡ଼ାକ ବି ଟେଣ୍ଡର ହେଇଯିବ। ତେଣୁ ଏବଂ ପିଇବା ପାଣିର ଆପଣ ଦେଖନ୍ତୁ, ପ୍ରତ୍ୟେକ ଘରେ ଟ୍ୟାପ୍ ଯୋଗେ ପିଇବା ପାଣି ପାଇଁ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ସିଏ ମଧ୍ୟ ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ ହେବ। ଏବଂ ବଡ଼ ଉପଲବ୍ଧି, ପାଟଣା ବିଧାନସଭା କ୍ଷେତ୍ରରେ ବିଜୁଳିର ଯେଉଁ ଗୋଟେ ସମସ୍ୟା ଥିଲା ବିଗତ ଦିନରେ, ତାକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଟଣା ବ୍ଲକର ଗୁଡ଼ପୋଖରୀଠାରେ ଗୋଟେ ଗ୍ରିଡ଼ ସ୍ଥାପିତ କରିଛନ୍ତି। ସେଥିପାଇଁ 100 କୋଟି ଟଙ୍କା ଅନୁମୋଦିତ କରିଛନ୍ତି। କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ 7-8 ମାସ ଭିତରେ ସାଧାରଣ ଜନତାଙ୍କ ପାଇଁ ଲୋକାର୍ପିତ କରିବେ ସିଏ। ଏବଂ ଗମନାଗମନ, ରାସ୍ତାଘାଟ, ପୋଖରୀ ପ୍ରଭୁତ ବିକାଶ କରିଛି। ଆପଣଙ୍କ 5Tରେ ଆପଣ ଦେଖୁଥିବେ ରୂପାନ୍ତକରଣ ହେଉଛି, ହାଇସ୍କୁଲ ପୁରା ମଡ଼େଲ ଭଳିଆ ହେଉଛି। ଇଂଲିଶ ମିଡ଼ିୟମରେ ଯେମିତି ହାଇସ୍କୁଲ ଅଛି, ସ୍କୁଲ ମିଡ଼ିୟମ ଇଂଲିଶ ମିଡ଼ିୟମରେ ଛୁଆମାନେ ଯେମିତି ପାଠ ପଢ଼ୁଥିଲେ, ସବୁ ପ୍ରକାର ଫେସିଲିଟି ଥିଲା, ସବୁ ପ୍ରକାର ଉପକରଣ ଥିଲା, ଆଜି 5T ହାଇସ୍କୁଲରେ ମଧ୍ୟ ହେଇଛି ଏବଂ କଲେଜର ବି ମଧ୍ୟ ରୂପାନ୍ତକରଣ କାମ ଚାଲିଛି।
ସାର୍, ଯଦି ଆମେ ଦେଖିବା, ବିରୋଧୀମାନଙ୍କର ଗୋଟିଏ ଅଭିଯୋଗ ରହୁଛି ଯେ ପାଟନା ନିର୍ବାଚନ ମଣ୍ଡଳୀରେ ଏବେ ବି ଅନେକ ସ୍ଥାନରେ ରାସ୍ତାଘାଟର ସମସ୍ୟା ରହିଛି, ପାନୀୟ ଜଳର ସମସ୍ୟା ରହିଛି, ତା ସହିତ ଅନେକ ସମସ୍ୟା ରହିଛି, ମୌଳିକ ସମସ୍ୟା ଲୋକମାନେ ପାଇପାରୁନାହାନ୍ତି। ବିଶେଷ କରି ଆମେ ଯଦି ଦେଖିବା, ସାହାରପଡ଼ା ବ୍ଲକ ଆପଣଙ୍କ କ୍ଷେତ୍ରରେ ଯାଉଛି, ଆପଣଙ୍କ ନିର୍ବାଚନ ମଣ୍ଡଳୀ, ସେଠାରେ ଅନେକ ଅନୁନ୍ନତ ଗାଁ ରହିଛି, ଅନେକ ଜାଗାରେ ରାସ୍ତା, ପାଣି ଏସବୁ ସମସ୍ୟା ରହିଛି, ଯାହା ବିରୋଧୀଙ୍କ ଅଭିଯୋଗ ରହିଛି। କ'ଣ କହିବେ ସାର୍?
ଭୁଲ କଥା କହୁଛନ୍ତି ଅନ୍ୟମାନେ। ବିଜୁ ଜନତା ଦଳ ସରକାର ଗ୍ରାଉଣ୍ଡ ଜିରୋରେ କାମ କରେ, ସେଥିପାଇଁ ଲୋକମାନେ ତାଙ୍କୁ ଆଦୃତ କରୁଛନ୍ତି। ପ୍ରତ୍ୟେକ ଜାଗାରେ ବିକାଶ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯୁଦ୍ଧକାଳୀନ ଭିତରେ ବିକାଶ କାମ ଆଗେଇ ଚାଲିଛି ଏବଂ ଯାହା ବି କିଛି ଅସମ୍ପୂର୍ଣ୍ଣ ଅଛି ତାକୁ ବି କେମିତି ପୂରଣ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧତା ଅଛନ୍ତି।
ସାର୍, ନିଶ୍ଚିତ ଭାବରେ ଆମେ ଯଦି ଆଉ ଗୋଟେ ପ୍ରସଙ୍ଗକୁ ଦେଖିବା ସାର୍, ପାଟନା ନିର୍ବାଚନ ମଣ୍ଡଳୀରେ ଅନେକ ପର୍ଯ୍ୟାପ୍ତ ସ୍ଥାନ ରହିଛି ଯେଉଁଠିକି ବୃହତ୍ ଶିଳ୍ପ ପ୍ରତିଷ୍ଠା ହୋଇପାରିବ, କୌଣସି ବୃହତ୍ କାରଖାନା ପ୍ରତିଷ୍ଠା ହୋଇପାରିବ। ବିଗତ ଦିନରେ ସାର୍, ମିତ୍ତଲ ଭଳି ଯେଉଁ ଥିଲା ବଡ଼ ବଡ଼ ଶିଳ୍ପ ସଂସ୍ଥା, ସେମାନେ ମଧ୍ୟ ପାଟନା ନିର୍ବାଚନ ମଣ୍ଡଳୀରେ ହୁଏତ କୌଣସି କାରଣବଶତଃ ସେଇଟା ହେଇପାରିଲାନି, କିନ୍ତୁ ନହେଲେ ବୃହତ୍ ଏକ ଶିଳ୍ପ ପ୍ରତିଷ୍ଠା ମଧ୍ୟ ହେବାର ଥିଲା। ସାର୍, ଆପଣ ଯେହେତୁ 5 ବର୍ଷ ଧରି ବିଧାୟକ ରହିଲେଣି, ତ ଏ ଦିଗରେ କେବେ ଚିନ୍ତା କରିଛନ୍ତି? କାରଣ ପାଟନା ନିର୍ବାଚନ ମଣ୍ଡଳୀ ସେଭଳି ଅନେକ ସ୍ଥାନ ରହିଛି ଯେଉଁଠିକି ବୃହତ୍ ଶିଳ୍ପ ପ୍ରତିଷ୍ଠା ହେଇପାରିବ କି କୌଣସି ପ୍ଲାଣ୍ଟ ପ୍ରସ୍ତୁତ ହେଇପାରିବ, ସେଭଳି କିଛି ଚିନ୍ତା କରିଛନ୍ତି କି ସାର୍?
ନିହାତି ରାଜ୍ୟ ସରକାର ୟା ଉପରେ ପୁରା ତୀକ୍ଷ୍ଣ ନଜର ରଖିଛି। ଆଗାମୀ ଦିନରେ କେମିତି ତା ବିକାଶ ହେବ, କେମିତି ପାଟଣା ବିଧାନସଭା କ୍ଷେତ୍ରରେ ମଧ୍ୟ ଶିଳ୍ପ ପ୍ରତିଷ୍ଠା ହୋଇପାରିବ, ସେଥିପାଇଁ ରାଜ୍ୟ ସରକାର ଯତ୍ନବାନ ଅଛନ୍ତି ଏବଂ ଆଗାମୀ ଦିନରେ ବି ଲକ୍ଷ୍ୟ ରଖିଛନ୍ତି କେମିତି ପାଟଣା ବିଧାନସଭା କ୍ଷେତ୍ରରେ ଶିଳ୍ପର ବିକାଶ ହେବ।
ନିଶ୍ଚିତ ଭାବରେ ସାର୍, ଯଦି ମୁଖ୍ୟତଃ ସମସ୍ୟା ଯେଉଁ ରହୁଛି ଯୁବକ ଯୁବତୀମାନଙ୍କର ରୋଜଗାର ସମସ୍ୟା ରହୁଛି ସାର୍, ଅଞ୍ଚଳରେ ବିଭିନ୍ନ ଲୋକମାନେ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ଯଦି ଶିଳ୍ପ ପ୍ରତିଷ୍ଠା ହୁଅନ୍ତା କି ସେଭଳି କୌଣସି ନିଯୁକ୍ତି ସୁଯୋଗ ପାଇଁ ଆପଣ ଚେଷ୍ଟା କରିବେ କି ଆଗାମୀ ଦିନରେ?
ସେଟା ଭୁଲ କଥା। ବାହାର ରାଜ୍ୟ ସରକାର ସବୁବେଳେ ଯତ୍ନଶୀଳ ଅଛନ୍ତି। ବାହାରକୁ ଯେଉଁ ଯାଉଛନ୍ତି ବୋଲି କହୁଛନ୍ତି, ସିଏ ତାଙ୍କର ବ୍ୟକ୍ତିଗତ ଇଚ୍ଛାରେ କିଛି ଯାଉଥିବେ, ଆମର ପାଖରେ ସେମିତି ନଜର ନାହିଁ। କିନ୍ତୁ ରାଜ୍ୟ ସରକାର ସବୁବେଳେ, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସବୁବେଳେ ନିଯୁକ୍ତି ମେଳା ବ୍ଲକ ୱାଇଜ୍ କରୁଛନ୍ତି, ଜିଲ୍ଲା ସ୍ତରରେ କରୁଛନ୍ତି। କେମିତି ଯୁବକ ଯୁବତୀମାନେ ଆହୁରି ଆତ୍ମନିଯୁକ୍ତି ପାଇପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସବୁବେଳେ ଚେଷ୍ଟିତ ଅଛନ୍ତି।
ନିର୍ବାଚନ ମଣ୍ଡଳୀରେ ଆଉ କ'ଣ ରହିଛି ଆପଣଙ୍କର ଆଶା, କ'ଣ ରହିଛି, ଆଉ କ'ଣ ବିକାଶ ରହିଛି, ଆଉ କ'ଣ ଭାବିଛନ୍ତି ଯେ ଏଇ ଜିନିଷଟି ମୋ ନିର୍ବାଚନ ମଣ୍ଡଳୀରେ ବାକି ରହିଗଲା, ମୋ ଟାଇମ୍ ଭିତରେ ଆଉ କିଛି କରିବାର ଇଚ୍ଛା ଅଛି ଆଗକୁ, କ'ଣ କହିବେ ସାର୍?
ପାଟଣା ବିଧାନସଭା ବିଗତ ଦିନ ତୁଳନାରେ ବହୁତ କାମ ଆଗେଇଛି। କେବେ ଆମେ କଳ୍ପନା କରିନଥିଲୁ ଯେ ଏତେ କାମ ଆଗେଇ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପାଟଣା ବିଧାନସଭାରେ ବ୍ୟାପକ କାମ ଆଗେଇ ଚାଲିଛି ଆଉ ନିରନ୍ତର ଭାବରେ ଆଗେଇ ଚାଲିଛି। ଯେଉଁଟା ଆପଣ
ଡ୍ରିମ୍ ପ୍ରୋଜେକ୍ଟ କ'ଣ ରହୁଛି ପାଟଣା ନିର୍ବାଚନ ମଣ୍ଡଳୀ?
ଡ୍ରିମ୍ ରହୁଛି କ୍ରୀଡ଼ାର ବିକାଶ। କ୍ରୀଡ଼ାର ବିକାଶ, ଯୁବକ ବନ୍ଧୁମାନଙ୍କୁ କ୍ରୀଡ଼ାରେ ଗୋଟେ ହବ୍ କରିବା ପାଇଁ ବଡ଼ ମୋର ଇଚ୍ଛା ଅଛି ପାଟଣା ବିଧାନସଭା କ୍ଷେତ୍ରରେ।
ନିଶ୍ଚିତ ଭାବରେ ସାର୍, ଆଗକୁ ନିର୍ବାଚନ ଆସୁଛି, ନିଶ୍ଚିତ ଭାବେ ଅନେକ ସମୟରେ ଦେଖ ତ ଆମର ପାଟଣା ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ବିଜେଡ଼ି ବାଜିମାତ କରିଆସୁଛି ବିଗତ ଦିନରେ ଯଦି ଆମେ ଦେଖିବା। ଆଗକୁ ନିର୍ବାଚନ ଆଉ କିଛି ମାସ ପରେ ଅନୁଷ୍ଠିତ ହେବ, କ'ଣ କହିବେ, ବିଜେଡ଼ିର କେମିତି ରହିବ, ନିର୍ବାଚନ ମଣ୍ଡଳୀର ସ୍ଥିତି କେମିତି ରହିବ?
ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ, ସବୁବେଳେ ସବୁ ସମୟରେ, ଯେତେବେଳେ ମଧ୍ୟ ନିର୍ବାଚନ ହେବ, ଯେକୌଣସି ନିର୍ବାଚନ ହେବ, ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି। ଆମର ନେତା, ରାଜ୍ୟ ସଭାପତି, ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ସବୁବେଳେ ସବୁ ସମୟରେ ରେଡ଼ି ଅଛି। ଆମେ ସୈନିକ ଭାବରେ କାମ କରୁଛୁ। ଯେତେବେଳେ ଆମର ନେତାଙ୍କର ନିର୍ଦ୍ଦେଶ ହେଉଛି, ସେତେବେଳେ ଆମେ ଯେକୌଣସି ନିର୍ଦ୍ଦେଶକୁ ପାଳନ କରିବା ପ୍ରସ୍ତୁତ ଅଛୁ। ଏବଂ ବିଗତ 2022 ପଞ୍ଚାୟତ ନିର୍ବାଚନରେ ପାଟଣା ବିଧାନସଭା କ୍ଷେତ୍ରରେ ଏକତରଫା ବିଜୟ ହେଇଛି ବିଜୁ ଜନତା ଦଳ ଏବଂ ଏ ବିଜୟ ଧାରା 2024ରେ ଆହୁରି ହେବ ଏବଂ ଏକତରଫା ବିଜୟ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୟ ଉପହାର ଦେବା ପାଇଁ ପାଟଣା ବିଧାନସଭାର କାର୍ଯ୍ୟକର୍ତ୍ତାମାନେ ପ୍ରସ୍ତୁତ ହେଇଛନ୍ତି।
ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପାଟଣା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ଜଗନ୍ନାଥ ନାୟକଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଅନେକ କିଛି ନିଜର ନିର୍ବାଚନ ମଣ୍ଡଳୀରେ ସେ ବିକାଶ କରିଥିବା ବେଳେ ଆହୁରି ଅଳ୍ପ କିଛି ସମସ୍ୟା ଗୁଡ଼ିକର ସମାଧାନ ଏବେ ବି ହେବାର ରହିଛି। ତେବେ ନିଶ୍ଚିତ ଭାବେ ଆଗାମୀ ଦିନରେ କିଭଳି ସମସ୍ୟାର ସମାଧାନ ହେବ, କିଭଳି ଲୋକମାନେ ସରକାରଙ୍କର ସମସ୍ତ ଯୋଜନା ସମ୍ପର୍କରେ ଅବଗତ ହେବେ, ତା ସହିତ ସମସ୍ତ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ, ସେ ନେଇ ନିଶ୍ଚିତ ଭାବେ ବିଜୁ ଜନତା ଦଳ ତାଙ୍କ ନିର୍ବାଚନ ମଣ୍ଡଳୀରେ କାମ କରୁଛି। ଆଉ ଆଗାମୀ ଦିନରେ ଆହୁରି ମଧ୍ୟ ଉନ୍ନତିକରଣ କାର୍ଯ୍ୟ ବିଜୁ ଜନତା ଦଳ ଏହି ନିର୍ବାଚନ ମଣ୍ଡଳୀରେ କରିବ ବୋଲି ସେ ଆଶା ପ୍ରକାଶ ରଖିଛନ୍ତି ଆଉ ମତ ପ୍ରକାଶ ମଧ୍ୟ ଦେଇଛନ୍ତି। କେନ୍ଦୁଝରରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।